ହଠାତ୍ ଶୁଭିଲା ବିଶାଳ ଶବ୍ଦ। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ। ହଠାତ୍ ଭୟଙ୍କର ଶବ୍ଦ ଶୁଣି ଭୟରେ ଘର ବାହାରକୁ ଚାଲି ଆସିଲେ ଲୋକେ। କେଉଁଠୁ ଏଭଳି ଶବ୍ଦ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ନାନା ଆଶଙ୍କା କରୁଛନ୍ତି ଲୋକେ। ସେପଟେ କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଗୋଟେ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ବିସ୍ଫୋରଣ ହେବା ସହ ଗୋଦାମରେ ନିଆଁ ଲାଗିଯାଇଥିଲା। ପ୍ରଚଣ୍ଡ ନିଆଁରେ ହୁତୁ ହୁତୁ ହୋଇ ଜଳିଥିଲା ଗୋଦାମ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। ତେବେ ଏହି ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଶବ୍ଦ ତିନିଟି ଜିଲ୍ଲାବାସୀଙ୍କୁ ଥରହର କରାଇଛି ଭୟରେ, ତାହା କେଉଁଠୁ ତାର ଉତ୍ପତ୍ତି ହୋଇଛି ସେ ନେଇକି ବର୍ତ୍ତମାନ ସବିଶେଷ ତଥ୍ୟ ଆସିନାହିଁ, ସ୍ପଷ୍ଟ ହୋଇନାହିଁ। କିନ୍ତୁ ଲୋକମାନେ ଆଶଙ୍କା କରୁଛନ୍ତି ଯେ କୋରେଇ ବ୍ଲକ ଧନେଶ୍ୱର ଛକ ନିକଟରେ ଯେଉଁ କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି, ହୁଏତ ସେଇଠାରୁ ପ୍ରଚଣ୍ଡ ଶବ୍ଦ ଆସିଥାଇପାରେ ଏବଂ ବିସ୍ଫୋରଣ ହେବା ସହ ଗୋଦାମରେ ନିଆଁ ଲାଗିଯାଇଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ 5ଟି ଅଗ୍ନିଶମ ବିଭାଗର ଟିମ୍କୁ ସେଠାରେ ନିଆଁ ଲିଭାଇବାକୁ ପଡ଼ିଥିଲା। ପ୍ରୟାସ କରିଥିଲେ ସେମାନେ ନିଆଁ ଲିଭାଇବାକୁ ଏବଂ ବର୍ତ୍ତମାନ ବି ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା ତାହା ତିନିଟି ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଚାରିଆଡ଼େ ଧୂଆଁମୟ ହୋଇଯାଇଛି ପରିବେଶ। କଳା ଧୂଆଁ ଆଚ୍ଛାଦିତ କରି ରଖିଛି ଆକାଶକୁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଏବଂ କବାଡ଼ିଆ ଗୋଦାମରେ ଯେମିତି ନିଆଁ ଅଧିକ ଆଗକୁ ନ ବ୍ୟାପିବ ତା ଉପରେ ବି ବିଶେଷ ଭାବରେ ନଜର ଦିଆଯାଇଛି ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା। ରାସ୍ତା ସାଇଡରେ ରହିଛି କବାଡ଼ିଆ ଗୋଦାମ ଏବଂ ରାସ୍ତାରୁ କବାଡ଼ିଆ ଗୋଦାମର ଭିତର ପର୍ଯ୍ୟନ୍ତ ଜିନିଷ ଲମ୍ବିଛି। ଗୋଟିଏ ଥର ନିଆଁ ଲାଗିଲେ ସମଗ୍ର ଅଞ୍ଚଳରେ ନିଆଁ ବ୍ୟାପିଯିବ। ଯେମିତି ଭାବରେ ସେଠାରେ ଜିନିଷ ଗୁଡ଼ିଏ ଏଣେ ତେଣେ ପଡ଼ି ରହିଛି, ଟାୟାର ପଡ଼ି ରହିଛି, ସେଠାରେ ହୁଏତ କିଛି ଜ୍ୱଳନଶୀଳ ପଦାର୍ଥ ମଧ୍ୟ ଥାଇପାରେ। କିନ୍ତୁ ଏତେ ପରିମାଣର ଯୋଉ ବିସ୍ଫୋରଣ ହେଲା, ଏତେ ପ୍ରଚଣ୍ଡ ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ଯାହାକି ତିନି ଜିଲ୍ଲାକୁ ଥରହର କରାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି କି ହୁଏତ ଧନେଶ୍ୱର ଛକ ନିକଟରେ ଯୋଉ କବାଡ଼ିଆ ଗୋଦାମରେ ଭୟଙ୍କର ବିସ୍ଫୋରଣ ଭଳି ଶବ୍ଦ ହୋଇଛି, ତା ସହିତ ଅଗ୍ନିକାଣ୍ଡ ହୋଇଛି, ଏହି ଶବ୍ଦ ତିନିଟି ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିବ। ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ଅନ୍ୟପକ୍ଷରେ ଯେଉଁ ଲୋକମାନେ ଥିଲେ ସେ ରାସ୍ତା ସାଇଡରେ ରାସ୍ତାକୁ ପ୍ରଥମେ ତ ରାସ୍ତାକୁ କ୍ଲିୟର କରାଯାଉଛି, ଯେମିତି ଲୋକଙ୍କ ଗହଳି ଅଧିକ ନ ହେବ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଅନ୍ୟପକ୍ଷରେ କେନ୍ଦୁଝର ଆନନ୍ଦପୁରରେ ଯେଉଁ ବୋମା ଫୁଟିବା ଭଳି ଶବ୍ଦ ଲୋକମାନେ ଶୁଣିଛନ୍ତି, ଲୋକମାନଙ୍କର କହିବା କଥା କି ପୂର୍ବରୁ ମଧ୍ୟ ଏମିତି ଗୋଟେ ଥର ଶବ୍ଦ ଶୁଣିବାକୁ ମିଳିଥିଲା, ଏଇଟା ଦ୍ୱିତୀୟ ଥର ହେଉଛି। କେନ୍ଦୁଝର ଜିଲ୍ଲାବାସୀ ଦ୍ୱିତୀୟ ଥର ଏମିତି ଗୋଟେ ଭୟଙ୍କର ଶବ୍ଦ ଶୁଣୁଛନ୍ତି। କିନ୍ତୁ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଚେଷ୍ଟା ଜାରି ରହିଛି ବର୍ତ୍ତମାନ ଟିମ୍ ଦ୍ୱାରା କିପରି ନିଆଁକୁ ଆୟତ୍ତ କରାଯାଇ ପାରିବ। ତା ଭିତରେ ଜଣେ ଅଗ୍ନିଶମ କର୍ମଚାରୀଙ୍କର ଆହତ ହୋଇଥିବାର ଖବର ବି ଆସିଛି। ଲୋକମାନେ କିପରି ସୁରକ୍ଷିତ ରହିବେ, କାହିଁକିନା ସେଇ ଯୋଉ ସ୍ଥାନରେ ନିଆଁ ଲାଗିଛି, ଯେଉଁ କବାଡ଼ିଆ ଗୋଦାମରେ ନିଆଁ ଲାଗିଛି, ତା ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ ଅଛି ଏବଂ ତା ସାଇଡରେ ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ଅଛି, ବହୁ ଶିଳ୍ପାନୁଷ୍ଠାନ ମଧ୍ୟ ଅଛି। ଯେମିତି ନିଆଁ ସେସବୁ ଅଞ୍ଚଳକୁ ନ ବ୍ୟାପେ ତା ଉପରେ ବିଶେଷ ଭାବରେ ନଜର ଦିଆଯାଉଛି ଏବଂ ଏ ନେଇକି ବର୍ତ୍ତମାନ 5ଟି ଅଗ୍ନିଶମ ବିଭାଗର ଟିମ୍ ସେଠାରେ ମୁତୟନ ଅଛନ୍ତି।
ଗୋଟେ ଶବ୍ଦ ଏଠି ଶୁଭିଲା ଅଗ୍ନିକାଣ୍ଡ ସମୟରେ, ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଠି ଗୋଟେ ଶବ୍ଦ ହେଲା, ଶବ୍ଦ ହେଇକି ଏମିତି ନିଆଁ ଜଳୁଛି। ଆଉ
କେମିତି ଶବ୍ଦ ଥିଲା? କେତେ ଜୋର?
ଭୟଙ୍କର ଶବ୍ଦ ଥିଲା ଏଠି ସେଠି।
ହଁ, ଆମେ ଅନୁମାନ କରୁଛୁ ଏଇଠୁ ଏଇ ଶବ୍ଦଟା ହେଇଛି ବୋଲି, କିନ୍ତୁ ଆମେ ବର୍ତ୍ତମାନ ସେଟା କନଫର୍ମ ହେଇପାରୁନୁ ଏଇ ଶବ୍ଦଟା ଏଇଠୁ ହେଲା କି କେଉଁଠୁ ହେଲା। ବହୁତ ଜାଗାରୁ ବି ଫୋନ୍ ଆସୁଛି ସେ ଶବ୍ଦ ବିଷୟରେ। ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ଆପଣଙ୍କର ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, କେତେ ଶୀଘ୍ର ସେମାନେ ନିଆଁକୁ ଆୟତ୍ତ କରିପାରିବେ।
ନିଆଁ ସାର୍, କିଭଳି ଉଦ୍ୟମ କରୁଛନ୍ତି, କେମିତି?
ଅଛି, ଆଉ ଅଳ୍ପ ଅଳ୍ପ ନିଆଁ ଅଛି। ଚାଲିଛି ବର୍ତ୍ତମାନ, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ।
କେତେ ଜଣ ସାର୍ କର୍ମଚାରୀ ଏଥିରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି?
ପାଖାପାଖି 40, 30, 40 ଜଣ ବର୍ତ୍ତମାନ ଅଛନ୍ତି।
ଆମର ଆକ୍ଚୁଆଲି ଯେଉଁ ନିଆଁ ଯେଉଁ ହେଇଛି ଇନସିଡେଣ୍ଟ, ଫାୟାର ଇନସିଡେଣ୍ଟ, ସେଥି ଉପଲକ୍ଷେ ଆମେ 5ଟି ଫାୟାର ବ୍ରିଗେଡ୍ ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତ ଫାୟାର ଗାଡ଼ି ବି ଅଛି, ଫାୟାର ଅଫିସର ମଧ୍ୟ ଅଛନ୍ତି ଏବଂ ଏସ୍ପି ସାର୍ ମଧ୍ୟ ନିଜେ ଆସିଥିଲେ। ଏଠି କଲେକ୍ଟର ସାର୍ ପର୍ସନାଲି ଇନଭଲଭମେଣ୍ଟ ଅଛନ୍ତି ଏବଂ ଏଡିଏମ୍ କଳିଙ୍ଗନଗର ମଧ୍ୟ ଥିଲେ। ସମସ୍ତ କନସର୍ନ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଆମେ ଅଛୁ ଏବଂ ଫାୟାରଟାକୁ ଆମେ କଣ୍ଟ୍ରୋଲ କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ତାକୁ ଆମେ ମ୍ୟାନେଜ୍ କରିଦେବୁ।
जो ଦୃଶ୍ୟ ଆପଣମାନେ ଲଗାତାର ଦେଖୁଛନ୍ତି, ଯେଉଁ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ, ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବିଭାଗର ଟିମ୍ ଦ୍ୱାରା ନିଆଁକୁ କିପରି ଆୟତ୍ତ କରାଯାଇ ପାରିବ, କାହିଁକିନା ନିଆଁ ଯେତେ ଜଲ୍ଦି ଆୟତ୍ତ ହେବ ସେତେ ଜଲ୍ଦି କଣ ପାଇଁ ଏ ନିଆଁ ଲାଗିଲା ତାର କାରଣ ନେଇକି ତଥ୍ୟ କିମ୍ବା କାରଣ ନେଇକି ଛାନଭିନ କରାଯାଇ ପାରିବ। ଏବଂ ଅନ୍ୟପକ୍ଷରେ ଯେହେତୁ ପାଖାପାଖି ବହୁତ ଗୁଡ଼ିଏ ଏମିତି ପରିତ୍ୟକ୍ତ ସାମଗ୍ରୀ ରହିଛି, ପାଖରେ ଏତେ ଗୁଡ଼ିଏ ବର୍ଜ୍ୟବସ୍ତୁ ବର୍ତ୍ତମାନ ରହିଛି ଯାହାକି ଜ୍ୱଳନଶୀଳ, ପାଖାପାଖି ଟାୟାର ମଧ୍ୟ ରହିଛି, ଜରି ଅଖା ଗୁଡ଼ିଏ ରହିଛି ଏବଂ ତା ସହିତ ଗାଡ଼ି ମଧ୍ୟ ରହିଛି। ହୁଏତ ତା ଭିତରେ କିଛି ପେଟ୍ରୋଲ କିମ୍ବା ଡିଜେଲ ଜାତୀୟ ଜିନିଷ ମଧ୍ୟ ଥାଇପାରେ, ଯୋଉଟାକି ନିଆଁକୁ ଅଧିକ ଜଳିବାରେ ସାହାଯ୍ୟ କରିପାରେ। ତା ପୂର୍ବରୁ ନିଆଁକୁ ଯଥାଶୀଘ୍ର କାବୁ କରିବାର ପ୍ରୟାସ ବର୍ତ୍ତମାନ ଜାରି ରହିଛି ଅଗ୍ନିଶମ ଟିମ୍ ଦ୍ୱାରା। କିନ୍ତୁ ତିନିଟି ଜିଲ୍ଲାରେ ହଠାତ୍ ଯେଉଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, ଯେଉଁ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା, ତାର କାରଣ ଏବଂ ତାର ଉତ୍ପତ୍ତିସ୍ଥଳ ଏଇ ଅଞ୍ଚଳ ନା ଆଉ କେଉଁଠି, ତା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କେନ୍ଦୁଝର ଆନନ୍ଦପୁରବାସୀ ମଧ୍ୟ ବୋମା ଫୁଟିବା ଭଳି ଶବ୍ଦ ସେମାନେ ଶୁଣିଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାବାସୀ ମଧ୍ୟ ଶୁଣିଛନ୍ତି। ଯଦି ଶବ୍ଦ କଥା କହିବା, 2020 ମେ 20 ତାରିଖରେ ବେଙ୍ଗାଲୁରୁରେ ଏହିପରି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ପରେ ଜଣାପଡ଼ିଥିଲା ଯେ ଏହା ଏକ ସୁଖୋଇ 30 ବିମାନର ଶବ୍ଦ। ଜେଟ୍ ଏୟାରକ୍ରାଫ୍ଟ ଶବ୍ଦର ଗତିଠାରୁ ଅଧିକ ବେଗରେ ଗତି କଲେ ଏପରି ପ୍ରଚଣ୍ଡ ଶବ୍ଦ ହୋଇଥାଏ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ଘାଟି ଅଛି। ସେଠାରୁ ବି ଜେଟ୍ ଏୟାରକ୍ରାଫ୍ଟ ଉଡ଼ାଣ ଆରମ୍ଭ ଯେତେବେଳେ କରିଥାଏ, ସେତେବେଳେ ଓଡ଼ିଶା ଭିତରେ ଅଧିକ ବେଗରେ ଏହା ଗତି କରେ, ସେତେବେଳେ ଏଭଳି ପ୍ରଚଣ୍ଡ ଶବ୍ଦ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଅନୁମାନ ସେ କ୍ରମ ଜାରି ରହିଛି, କାହିଁକିନା ଗୋଟିଏ ପଟରେ ଆମେ ଦେଖୁଛେ ଅଗ୍ନିକାଣ୍ଡ ହୋଇଛି କୋରାଇ ବ୍ଲକରେ ଧନେଶ୍ୱର ଛକରେ, ଅନ୍ୟପକ୍ଷରେ ଯଦି ଜେଟ୍ ଏୟାରକ୍ରାଫ୍ଟ ଶବ୍ଦର ଗତିଠାରୁ ଅଧିକ ବେଗରେ ଗତି କରେ, ତାପରେ ଏପରି ପ୍ରଚଣ୍ଡ ଶବ୍ଦ ହୋଇଥାଏ ବୋଲି କୁହାଯାଉଛି। ଏବଂ ଓଡ଼ିଶା ଭିତରେ ଯେହେତୁ ଓଡ଼ିଶା ସୀମାରେ ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ଘାଟି ଅଛି, ସେଠାରୁ ଯଦି ଜେଟ୍ ଏୟାରକ୍ରାଫ୍ଟ ଉଡ଼ାଣ ଆରମ୍ଭ କରେ ଆଉ ଓଡ଼ିଶା ଭିତରେ ଅଧିକ ବେଗରେ ଗତି କରେ, ସେତେବେଳେ ଏପରି ପ୍ରଚଣ୍ଡ ଶବ୍ଦ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ବି ଆଶଙ୍କା ଜାରି ରହିଛି କି ଆଶଙ୍କା କରାଯାଉଛି ଲୋକଙ୍କ ତରଫରୁ କି ହୁଏତ ଏ ଅଗ୍ନିକାଣ୍ଡର ଶବ୍ଦ ଏଇଟା ହୋଇଥାଇପାରେ, ବିସ୍ଫୋରଣର ଶବ୍ଦ ଏହା ହୋଇଥାଇପାରେ।